ବୁଝାଉଛନ୍ତି, ଆପଣ କାହିଁକି ମନେ କରୁଛନ୍ତି ସୁଭଦ୍ରାଙ୍କର ଅଦ୍ଭୁତ ଉପମା। ସହଜ ପ୍ରାସ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ସହଜ ପ୍ରାସ। 35 ଶଯ୍ୟା ଥିଲେ ଗହନ ପ୍ରାସ, କଳା କୌତୁକ ଥିଲେ ଗହନ ପ୍ରାସ, ସୁଭଦ୍ରା ପରିଣର ସହଜ ପ୍ରାସ। ସର୍ଗପୁରେ ଯାଇ ପର୍ବତ କହିଲେ, ପର୍ବତ କହିଲେ ମହିତା ତ ହେମ ମଞ୍ଜରୀ। ସୁଭଦ୍ରା ଇଚ୍ଛାରେ ସର୍ବପୁରେ ଯାଇ ପର୍ବତ କହିଲେ ମହିତା ହେମ ମଞ୍ଜରୀ। ସର୍ବଗ୍ରହ ବା ପାତାଳପୁରକୁ ପର୍ବତ ନାମକ ଋଷି ଯାଇ କହିଲେ, ମହି ଯେ ପୃଥିବୀ, ପୃଥିବୀରେ ଯାହା କହିଛି ହେମ ଯେ ସୁବର୍ଣ୍ଣ, ସୁବର୍ଣ୍ଣ ମଞ୍ଜରୀ ଅର୍ଥାତ ଲତା। ଆଜ୍ଞା, ସରଳ ପାଖରେ ନିଆଇ ଶୁଣିବ, ଆହା ଶମ୍ଭୁଲ ହେ ଶମ୍ଭୁଲ ତହିଁ ତୁମ ଏକ। ସଫଳ ଗୋଦାରି ଗୋବିନ୍ଦ ଚାଚା ତୁନି ସାର ମହାତୁରଙ୍ଗ। ସାରଙ୍ଗ ଖଞ୍ଜନ ମନ୍ଦିର, ସାରଙ୍ଗ ଖଞ୍ଜନ ମନ୍ଦିର, ସୁପକପଟ ମଣିଷ ଆହା ସ୍ୱରୂପେ ମହାଦ୍ଭୁତ କଥା। ସପତ ଜାତି ଫଳ ଫୁଲ ବିହଙ୍ଗ, ସପତ ଜାତି ଫଳ ଫୁଲ ବିହଙ୍ଗ, ଲତା ଯେ ଥିବା ସୋନା ନାହିଁ ସ୍ୱରୂପେ ମହାଦ୍ଭୁତ କଥା। ଏ ହେଉଛି ସୁଭଦ୍ରାଙ୍କର ଅଦ୍ଭୁତ ଉପମା। ବର୍ତ୍ତମାନ ଆଉ ଯୋଡ଼ିଏ ପଦ ଗାଇବା କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ବୈଦେଶ ବିଳାସରୁ। କାହା ପ୍ରତି କାହାର ହିଂସା ନାହିଁ। ପ୍ରଭୁ ରାମଚନ୍ଦ୍ର ସୀତାକୁ ନେଇ, ଲକ୍ଷ୍ମଣକୁ ନେଇ ଯେତେବେଳେ ଅଗସ୍ତ୍ୟ ଋଷିଙ୍କ ଆଶ୍ରମରେ ପହଞ୍ଚିଛନ୍ତି, ଭଗବାନ ରାମଚନ୍ଦ୍ର ଦେଖୁଛନ୍ତି ସେଠି କାହା ପ୍ରତି କାହାର।